ଦେଶର ପ୍ରତ୍ୟେକ ରାଜ୍ୟରେ ଏମିତି କିଛି କୋଣ ଅନୁକୋଣରେ ସ୍ଥାନ ଅଛି, ଯେଉଁଠି ଆମେମାନେ କେବେ ନା କେବେ ଆଶ୍ଚର୍ଯ୍ୟଜନକ କଥା ଶୁଣିବା ସହ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ସୋସିଆଲ ମିଡିଆ ମାଧ୍ୟମରେ ଦେଖିଥାଉ। ତେବେ ଆଜି ଆମେ ଏମିତି ଏକ ସ୍ଥାନର ନାଁ କହିବୁ, ଯେଉଁଠି ବର୍ଷା ହେବା ପୂର୍ବରୁ ଲୋକଙ୍କୁ 7 ଦିନ ଆଗରୁ ଜଣା ହୋଇଯାଇଥାଏ ଯେ ଏଠାରେ ବର୍ଷା ହେବ। ତେବେ ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଏକ ଜଗନ୍ନାଥ ମନ୍ଦିର ଅଛି। ଏହା ବିଭିନ୍ନ ବୈଶିଷ୍ଟ୍ୟ ପାଇଁ ଖୁବ୍ ପ୍ରସିଦ୍ଧ ମଧ୍ୟ ହୋଇପାରିଛି। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ବର୍ଷା ହେବା ପୂର୍ବରୁ ଲୋକଙ୍କୁ 7 ଦିନ ଆଗରୁ ସୂଚନା ମିଳିଯାଇଥାଏ। ଆପଣ ହୁଏତ ଏକଥା ଶୁଣି ଟିକେ ଅବିଶ୍ୱାସ କରିପାରନ୍ତି, କିନ୍ତୁ କାନପୁର ଜିଲ୍ଲାର ଭିତାର ଗାଁ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବେନହାଟା ଗ୍ରାମରେ ଅବସ୍ଥିତ ଏହି ଜଗନ୍ନାଥ ମନ୍ଦିର। ଲୋକଙ୍କ କହିବା ଅନୁଯାୟୀ, ବର୍ଷା ଦିନ ପୂର୍ବରୁ ନିଜ ଛାତରୁ କିଛି ବୁନ୍ଦା ବୁନ୍ଦା ବର୍ଷା ପାଣି ବୋହିବା ଆରମ୍ଭ ହୋଇଯାଏ। ସେଠୁ ଲୋକମାନେ ଅନୁଭବ କରିଥାନ୍ତି ଯେ ଆଉ 7 ଦିନ ପରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ। ମନ୍ଦିରର ଶେଷ ନବୀକରଣ ଏକାଦଶ ଶତାବ୍ଦୀରେ ହୋଇଥିଲା। ଏହା ପୂର୍ବରୁ ଏହି ମନ୍ଦିର କେବେ ଆଉ କେମିତି ନିର୍ମାଣ ହୋଇଥିଲା କିମ୍ବା ଏହାକୁ କିଏ ନିର୍ମାଣ କରିଥିଲା, ଏହାର ରହସ୍ୟ ଆଜି ଯାଏଁ କେହି ଦେଇପାରିନାହାନ୍ତି। କିନ୍ତୁ ବର୍ଷା ସମୟରେ ଆଗରୁ ଜାଣିବା ନିଶ୍ଚିତ ଭାବରେ ଚାଷୀଙ୍କୁ ସାହାଯ୍ୟ କରିଥାଏ। ଏବଂ ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଳା ଚିକ୍କଣ ପଥର ପ୍ରତିମା ସ୍ଥାପନ କରାଯାଇଛି। ସୂର୍ଯ୍ୟ ଏବଂ ପଦ୍ମନାଭ ମୂର୍ତ୍ତି ମଧ୍ୟ ଏଠାରେ ଅଛି ଏବଂ ମନ୍ଦିର କାନ୍ଥଗୁଡ଼ିକ 14 ଫୁଟ ମୋଟା। ତେବେ ବର୍ତ୍ତମାନ ଏହି ମନ୍ଦିରଟି ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅଛି। ଏଠାକାର ରଥଯାତ୍ରା ପୁରୀର ଜଗନ୍ନାଥ ମନ୍ଦିର ସହିତ ସମାନ ହୋଇଥାଏ। ଏଠାରେ ବର୍ଷା ଆରମ୍ଭ ହେବା ମାତ୍ରେ ପଥର ଶୁଖି ଯାଇଥାଏ। ଲୋକଙ୍କ ବିଶ୍ୱାସ ଅନୁଯାୟୀ ଏହି ମନ୍ଦିର ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଛି। ମନ୍ଦିର ବାହାରେ ମୟୂର ଏବଂ ଚକ୍ରର ଆକାର ହେତୁ କିଛି ଲୋକ ଏହାକୁ ମଧ୍ୟ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଦ୍ୱାରା ନିର୍ମିତ ହୋଇଛି ବୋଲି କହିଥାନ୍ତି। ସୂଚନା ଅନୁଯାୟୀ ବୈଜ୍ଞାନିକମାନେ ମଧ୍ୟ ଏଠାକୁ ଆସି ବହୁତ ଅନୁସନ୍ଧାନ କରିଛନ୍ତି, କିନ୍ତୁ ଏଠାରେ ସେମିତି କିଛି ରହସ୍ୟ ଖୋଜିକି ପାଇନାହାନ୍ତି। Bureau report, Odisha Bhaskar.